ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତଙ୍କର ଆସନ୍ତାକାଲି ହେବ ମର୍ଡର ସିନ୍ ରିକ୍ରିଏସନ୍। ତେବେ ଆଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଗିରଫ ଅଭିଯୁକ୍ତମାନଙ୍କୁ ମିଳିଥିବା ସୁରାକ ଅନୁସାରେ ଏକ ସ୍ୱତନ୍ତ୍ର ସ୍ଥାନକୁ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଚାରି ଅଭିଯୁକ୍ତଙ୍କ ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ। ତେବେ ଏହି ମାମଲାରେ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ସମ୍ପୂର୍ଣ୍ଣ ନ୍ୟୁଜ୍ ପୋର୍ଟାଲର ମାଲିକାଣୀ ତଥା ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ତଦନ୍ତକାରୀ ସଂସ୍ଥା। ଏହାସହ ସହଯୋଗୀ ଝୁନା ଭୋଇ, ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଓରଫ ରାଜୁକୁ ମାମଲା ସମ୍ପର୍କିତ ଏକାଧିକ ପ୍ରଶ୍ନ କରି ହତ୍ୟା ପଛର ପ୍ରକୃତ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ମାମଲାରୁ ଖସିବାକୁ ସୁଚିନ୍ତିତ ଖସଡ଼ା ଚଳାଇଥିଲେ ଦୁଇ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ନିରଞ୍ଜନ ସେଠୀ। ଏମିତିକି ମାନସଙ୍କ ନାଁରେ ଏକ ମିଛ ଅଣ୍ଡରଟେକିଂ ବି ଶର୍ମିଷ୍ଠା ଓ ନିରଞ୍ଜନଙ୍କ ନିର୍ଦ୍ଦେଶରେ ଲେଖାଯାଇଥିଲା। ଏହାସହ ସହଯୋଗୀ ଯାହାର ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଏହାସହ ଅଭିଯୁକ୍ତଙ୍କ ମୁହଁରୁ ସତ ଓଗାଳିବାକୁ ଅଭିଯୁକ୍ତଙ୍କୁ ଘନ ଘନ ଜେରା ଚାଲିଛି। ତେବେ ମାନସ ମୃତ୍ୟୁ ମାମଲାରେ ଚାରି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନିଆଯାଇଛି। ଏହି 5 ଦିନ ଭିତରେ ମାନସ ମୃତ୍ୟୁ ସମ୍ପର୍କରେ ସମସ୍ତ ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ସଂସ୍ଥା।